ତେଲର ଅଭାବ ବିମାନ ଯାତ୍ରା ଉପରେ ବଡ଼ ପ୍ରଭାବ ପକାଇଛି। ଇଣ୍ଡିଆ ଏୟାରଲାଇନ୍ସ ଠାରୁ ଇଣ୍ଡିଗୋ ପର୍ଯ୍ୟନ୍ତ ଅନେକ କମ୍ପାନୀ ତାଙ୍କ ବିମାନ ଚଳାଚଳରେ କାଟଛାଣ୍ଟ କରିଦେଲେଣି। ଆନ୍ତର୍ଜାତିକ ବିମାନରେ ତ କାଟଛାଣ୍ଟ ହୋଇଥିଲା, ଏବେ ଘରୋଇ ବିମାନ ଯାତ୍ରା ଉଡ଼ାଣକୁ ଅପସାରଣ କଲେଣି ଅନେକ କମ୍ପାନୀ, ଯାହାଦ୍ୱାରା ବିମାନ ଯାତ୍ରା ଏବେ ଅଧିକ ମୂଲ୍ୟଯୁକ୍ତ ହେବ। ଆନ୍ତର୍ଜାତିକ ସ୍ତରରେ ଇନ୍ଧନର ଅଭାବ ଜୋର ହୋଇଛି। ଅନେକ ଦେଶ ଇନ୍ଧନର ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ବିମାନ ଚଳାଚଳକୁ ବି ବନ୍ଦ କରିଛନ୍ତି। ଭାରତରେ ପ୍ରଥମେ ଆନ୍ତର୍ଜାତିକ ବିମାନ ଚଳାଚଳରେ କଟକଣା ଲାଗିଥିଲା। ଅନେକ ଆନ୍ତର୍ଜାତିକ ବିମାନକୁ ରଦ୍ଦ କରିଥିଲେ ଇଣ୍ଡିଆନ୍ ଏୟାରଲାଇନ୍ସ ଭଳି କମ୍ପାନୀମାନେ। ଆଜିଠୁ ଡୋମେଷ୍ଟିକ୍ ବା ଘରୋଇ ବିମାନ ଉଡ଼ାଣ ଉପରେ ମଧ୍ୟ କଟକଣା ଜାରି ହୋଇଛି। ଇଣ୍ଡିଆ ଏୟାରଲାଇନ୍ସ ତା'ର ଘରୋଇ ବିମାନ ଉପରେ 22% ବିମାନ ଚଳାଚଳକୁ ବନ୍ଦ କରିଛି। ସେହିଭଳି ଇଣ୍ଡିଗୋ 5ରୁ 7% ଘରୋଇ ବିମାନ ଚଳାଚଳକୁ ବନ୍ଦ କରିଛି, ଯାହା ଏବେ ଅନେକ ପ୍ରଭାବ ପକାଇବ ବୋଲି କୁହାଯାଉଛି। ତେବେ ଦେଖାଯାଉ ୟାପରେ ଆଉ କେଉଁ କେଉଁ କମ୍ପାନୀ ବିମାନ ଚଳାଚଳରେ କଟକଣା ଲଗାଉଛନ୍ତି ଓ ବିମାନ ଯାତ୍ରା କେତେ ପ୍ରଭାବିତ ହେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।